ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 2293ରେ ଯେଉଁ ଉତ୍ତର ଦେଇଛୁ, ଅନଷ୍ଟାର କ୍ୱେଶ୍ଚିନ୍, 91 ଜଣ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କର ନାମରେ ପୂର୍ବରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଅଛି ଏବଂ ଏହା ବର୍ତ୍ତମାନ ବିଚାରାଧୀନ ଅଛି। ଏଥିରେ ନିୟୋଜିତ ଥିବା ଇନକ୍ୱାରି ଅଫିସରମାନଙ୍କର ରିପୋର୍ଟକୁ ତର୍ଜମା କରାଯାଇ ଏଗୁଡ଼ିକର ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯିବ। ଏ ପ୍ରକାର ଆଜି ସରକାର ସିଦ୍ଧାନ୍ତ କରିଛନ୍ତି। ଏ ବିଷୟ ବିଗତ ଦିନର ଯେଉଁମାନେ ବ୍ଲକର ବିଡ଼ିଓ ଅଛନ୍ତି, ସେମାନଙ୍କ ଉପରେ ପ୍ରୋସିଡ଼ିଂ ହେଇଥିଲା, ସେ ପ୍ରୋସିଡ଼ିଂ ବର୍ତ୍ତମାନ ବିଚାରାଧୀନ ଅଛି। ତାକୁ ଆମେ ଯେଉଁ ଇନକ୍ୱାରି ଅଫିସର ରଖିଛୁ, ସେ ତାର ଯେତେବେଳେ ରିପୋର୍ଟ ଦେବ, ରିପୋର୍ଟ ଅନୁସାରେ ଆମେ ତାଙ୍କୁ କିଏ ଦୋଷୀ ଦୋଷୀ ହେବ, ଯେ ନିର୍ଦ୍ଦୋଷୀ ନିର୍ଦ୍ଦୋଷୀ ହେବ। ଏ ପ୍ରକାର ଆମେ ଯେଉଁ ପ୍ରଶ୍ନ କରିଥିଲେ ପ୍ରଶ୍ନକର୍ତ୍ତାକୁ, ତାଙ୍କର ଉତ୍ତର ଆମେ ଦେଇଛୁ।
ଯେ ଆଜ୍ଞା, କ'ଣ କ'ଣ ଅଭିଯୋଗ ସେମାନଙ୍କ ନାଁ ସବୁ ରହିଛି?
କ'ଣ ଅଭିଯୋଗ ଅଛି, ସେଟା ଆମ ଡିପାର୍ଟମେଣ୍ଟର ଲିଗାଲ ସେଲ୍ ଯେଉଁଟା ଅଛି, ସେ ଲିଗାଲ ସେଲ୍ର ରିପୋର୍ଟକୁ ଆଧାର କରି ଆମେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଲିଗାଲ ସେଲ୍ ପ୍ରତ୍ୟେକ ବିଭାଗରେ ଅଛି। ଆମର ବି ପିଆର୍ ବିଭାଗରେ ବି ଗୋଟେ ଲିଗାଲ ସେଲ୍ ଅଛି। ଲିଗାଲ ସେଲ୍କୁ ପଠାଯାଏ ଯଦି କୌଣସି ଅଫିସର ଖରାପ କାମ କରିଥାଏ, କୌଣସି ଜାଗାରେ ଇନକ୍ୱାରି ହଉ କି ରିପୋର୍ଟର ତଲବ ହଉ, ଏ ପ୍ରକାର ବିଷୟ ଥାଏ। ସେହି ସମୟରେ ତାକୁ ବିଭାଗ ତରଫରୁ ଲିଗାଲ ସେଲ୍କୁ ପଠାଏ। ଇନକ୍ୱାରି ଅଫିସର ତାକୁ ତର୍ଜମା କରନ୍ତି ଏବଂ ସେ ରିପୋର୍ଟ ଦିଅନ୍ତି। ସେ ରିପୋର୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ତାଙ୍କ ବିରୋଧରେ ଶୃଙ୍ଖଳାଗତ ନିଆଯାଇଛି ନା?
ନିଆଯିବ।
ନିଆଯିବ, ଯାଇନି ବର୍ତ୍ତମାନ?
ଯାଇ।
ଖାଲି ଅଭିଯୋଗ ପ୍ରୋସିଡ଼ିଂ ଆସିଛି।
ପ୍ରୋସିଡ଼ିଂ ଆସିଛି।
ଦେଖନ୍ତୁ, ସରକାର ଆସୁ ଆସୁ ବିଭିନ୍ନ ପ୍ରକାରର ଭିଣ୍ଡିକ୍ଟିଭ ଆଟିଚ୍ୟୁଡ୍ ଲକ୍ଷ୍ୟ କରାଯାଉଛି। ପ୍ରତିଶୋଧ ପରାୟଣ ହେଇ ବିଭିନ୍ନ ଅଫିସରଙ୍କୁ ହଇରାଣ ହରକତ କରିବା ପାଇଁ ସେମାନେ ବିଭିନ୍ନ ସମୟରେ ଏଇ ପ୍ରକାରର ନିଷ୍ପତ୍ତି ନେଉଛନ୍ତି ବୋଲି ମୋର କାହିଁକି ମନେ ହେଉଛି। ଯଦି କୌଣସି ବିଡ଼ିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ବା କୌଣସି ଅଫିସର ହୁଅନ୍ତୁ, ସେମାନେ ପ୍ରକୃତରେ ଦୋଷ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବା ଉଚିତ, ଏଥିରେ କିଛି ସନ୍ଦେହ ନାହିଁ। କିନ୍ତୁ ଏକାଥରେ 91 ବିଡ଼ିଓ ସ୍କାନରରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଏ ପ୍ରକାରର ଅଭିଯୋଗ ରହିଛି ବୋଲି ସରକାର ଯାହା କହୁଛନ୍ତି, ଆ ପଛରେ ରାଜନୀତି ନାହିଁ ତ? ୟା ପଛରେ ଷଡ଼ଯନ୍ତ୍ର ନାହିଁ ତ, ଯେ ଅନ୍ୟ ତାଙ୍କ ଲୋକଙ୍କୁ ବା ତାଙ୍କ ସମର୍ଥିତ ଲୋକଙ୍କୁ ସେ ପଦରେ ଅବସ୍ଥାପିତ କରିବା ପାଇଁ ଅନ୍ୟ ଲୋକଙ୍କୁ ଦୋଷାରୋପ କରାଯାଉ ନାହିଁ ତ? ଏ କଥା ସରକାର ଭଲ ଭାବରେ ଚିନ୍ତା କରିବା ଉଚିତ। ଯେଉଁମାନଙ୍କ ବିରୁଦ୍ଧରେ ବାସ୍ତବ କ୍ଷେତ୍ରରେ କୌଣସି ଅଭିଯୋଗ ଅଛି ବା ସେମାନେ ଦଣ୍ଡିତ ହେଲା ଭଳିଆ କୌଣସି ଅପରାଧ କରିଛନ୍ତି, ତାଙ୍କ ବିରୁଦ୍ଧରେ କଲେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ପ୍ରତିଶୋଧ ପରାୟଣ ହେଇ ଏ ପ୍ରକାରର ପଦକ୍ଷେପ ନ ନିଅନ୍ତୁ, ଯାହାଦ୍ୱାରା ସରକାର ନିଜେ ନିନ୍ଦିତ ହେବେ।
ପୂର୍ବରୁ ଏମାନଙ୍କ ନାଁରେ ଅଭିଯୋଗ ଅଛି, ସୁପାରିଶ ହେଇଛି ଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ପାଇଁ।
ମୁଁ ତ କହିଲି, ଯଦି ପୂର୍ବରୁ ଅଭିଯୋଗ ଅଛି ଏବଂ ତଦନ୍ତ ଭଲ ଭାବରେ କରାଯାଉ, ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ଯଦି ଦୋଷ ପ୍ରମାଣ ହେଇଗଲା, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମ ସରକାର ସମୟରେ ମଧ୍ୟ ଆମେ ଅନେକ ଅଫିସରଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ବିଜୁ ଜନତା ଦଳ କୌଣସି ଅଫିସର ଯିଏ ଦୋଷ କରିଛି ତାକୁ ଛାଡ଼ି ଦେଇଛି ସେ କଥା ନୁହଁ। ଆପଣ ଦେଖିଥିବେ, ଭିଜିଲାନ୍ସ ରେଟ୍ରେ ଧରାପଡ଼ିବା ଅଫିସରମାନଙ୍କୁ ବହିଷ୍କାର କରାଯାଇଛି, ତାଙ୍କୁ କମ୍ପଲସରି ରିଟାୟାରମେଣ୍ଟ ଦିଆଯାଇଛି। ତେଣୁ ସରକାର ଅଫିସରଙ୍କ ବିରୁଦ୍ଧ ପଛରେ ନ ପଡ଼ି ଯେଉଁମାନେ ଦୋଷୀ ଅଫିସର ଅଛନ୍ତି, ବେଳେବେଳେ କ'ଣ କରାଯାଉଛି ନା ଦୋଷୀ ବଦଳରେ ପଲିଟିକାଲି ଭିଣ୍ଡିକ୍ଟିଭ ହେଉଛନ୍ତି। ସେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ନେଇ ଯେଉଁମାନେ ପ୍ରକୃତରେ ଦୋଷ କରିଛନ୍ତି ତାଙ୍କୁ ଧରାଯାଉ।